ଅପସରିଥିବା ଭୂତଳେ ଖସି ଶୋଭା ପାଏ କି ରଙ୍ଗରେ।
ଏ ପିଲେ ଇଟା ଯାହା ପିଉଛ ଗିଲାସ ଇନେ ପକଉଛ ତମେ।
ମୁଖେ ମନ୍ଦ ମନ୍ଦ ହସ ଗତି ଯେହ୍ନେ ରାଜହଂସ, ଗତି ଯେହ୍ନେ ରାଜହଂସ।
ଶୋଭା ପାଏ କି ରଙ୍ଗରେ।
ଶୃଙ୍ଗାରେ ମୋର ଆଦର,
ଅଙ୍ଗେ ମାରେ ଫୁଲ ଶର, ଅଙ୍ଗେ ମାରେ।
ନବ ଯୌବନ ପୁରୁଷ ଖୋଜଇ ନିଶି ଶୋଭା ପାଏ କି ରଙ୍ଗରେ। ଅମୃତ ନ ରୁଚେ ମତେ, ଶୃଙ୍ଗାର ଯେଡ଼େ ଆଦର ବେଶୀ ଶୋଭା ପାଏ କି ରଙ୍ଗରେ।
ଶୃଙ୍ଗାର।
ଦଣ୍ଡକୁ ସହସ୍ର ପାଇ ଆଦର ବେଶୀ ଶୋଭା ପାଏ କି ରଙ୍ଗରେ।
ଶୋଭା।
କହେ ସଦା ଶୈବ ବଶ୍ୟ
ଏ ନାରୀ
ଏ ନାରୀ
ଦୁଷ୍ଟ ସ୍ୱଭାବ, ଏ ନାରୀ ଦୁଷ୍ଟ ସ୍ୱଭାବ।
ତାପରେ ହଠାତ୍ ହାତ ଟିକେ ଛାଡ଼ତା।
ଏକ ଦିନେ ତୋଇ ତୁଳି ସୂର୍ପଣଖା ଆସିଲେ ଆହେ ଆସି। ନଦୀ ସ୍ନାନ କଲା ପତି ହେ ଆହେ ପତି।
ଆରେ ଆରେ, ଏ କି? କେବେ ନାହିଁ, ଯୁଗେ ନାହିଁ, କାଳେ ନାହିଁ, ଏଠି ପୁଣି ମନୁଷ୍ୟଙ୍କ ପାଦଚିହ୍ନ। ନିଶ୍ଚୟ ଭୋଜନ ପାଇଁ ପଠାଇଛି କେହି। ମୋର ଏଠାରେ ଆସିବାର ଆବଶ୍ୟକତା ନୁହେଁ। କି ପାଦଚିହ୍ନ, କି ପାଦଚିହ୍ନ! ପାଦ ଛଞ୍ଚା ବାରି ମନେ ସେ ଯେ ବିଚାରଇ।
ଭାଇ
ମନୁଷ୍ୟର ପାଦ ଚିହ୍ନ ପଡ଼ିଲା। ପାଦ ଛଞ୍ଚା ବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ। ଏ କି ଫଳ? ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏତେ ବଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଳିଲା। କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ। ବନରେ ବୁଲୁଅଛ ଅତି ନବରଙ୍ଗେ।
ଦାସୀ ବୋଲ ଘେନିଣ ହୃଦୟେ ମାୟା କଲେ, ଦାସୀ ବୋଲ ଘେନିଣ ହୃଦୟେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ପିତାଙ୍କୁ କପଟ କରି ସତ୍ୟ କରାଇଲେ। ଭରତ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଜୀବ ବନରେ। ପିତା ସତ୍ୟ ପାଲି ଆମ୍ଭେ, ପିତା ସତ୍ୟ ପାଲି ଆମ୍ଭେ ବନକୁ ଆଇଲୁ। 14 ବରଷ ଆମ୍ଭେ ବନରେ ରହିଲୁ। ଯେ ବନ ଦେଶୁ ଆଇଲୁ ସତ କରି କହ, ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ନାଗର ବର ପଞ୍ଚବଟୀରେ ମୋର ଘର। ନାଗର ବର
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ପରର ନାଗର ବର, ନାଗର ବର, ପଞ୍ଚବଟୀରେ
ପଞ୍ଚବଟୀରେ ମୋର ଘର।
ମାତା ଆମ୍ଭ ନଉ କେଶୀ, ପିତା ମୋ ବିଶ୍ରବା ଋଷି। ମାତା ଆମ୍ଭ ନଉ କେଶୀ, ପିତା ମୋ ବିଶ୍ରବା ଋଷି। ସନ୍ନ୍ୟାସ ଅଟନ୍ତି ଅପାର, ନାଗର ବର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ଭ୍ରାତା ମୋ ରାବଣ କୁମ୍ଭକର୍ଣ୍ଣ ବିଭୀଷଣ, ଜ୍ୟେଷ୍ଠ ଭ୍ରାତା ମୋ ରାବଣ କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର, ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା।
ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି ରଘୁପତି। ସୂର୍ଯ୍ୟ ଚନ୍ଦ୍ର ଏକ ରାୟ ମୋର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି ମୁଖ ଜ୍ୟୋତି। ନୟନ ସଦିରେ ଯେବେ ଚାହିଁବି ନିରେଖି ହେ, ମୁଁ ନିରେଖି, ମୁଁ ନିରେଖି। ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି ହେ, ଏ ମହିକି ଏ ମହିକି। ଏବେ ନିକୁଚରେ ମୋର ଅମୃତ ପୂରିଛି ହେ, ସେ ପୂରିଛି। ସୀତାକୁ ଛାଡ଼ିଣ ଶୋକ କର ରଘୁପତି ହେ, ରଘୁପତି। ରୂପ ଗୁଣ ନିନ୍ଦି ତାକୁ ନାହିଁ ଆଉ କିଛି ହେ, ଆଉ କିଛି। ମତେ ଦେଖି ମଦ ସବୁ ଅଙ୍ଗେ ପିଡ଼ୁଅଛି ହେ, ପିଡ଼ୁଅଛି। ଅପୂର୍ବ ସୁନ୍ଦର ନୀଳମୁଖୀ ଧନୁ ଧରା ହେ, ଧନୁଧରା।
ନେବା ଇଆଡୁ ନେଲେ ମତେ ବହରେ କରିବେ।
ଏ ମୋହର ଅନୁରୂପେ ଅଟ ତୁମେ ବର ହେ, ତୁମେ ବର। ଏତେ କହି ସୂର୍ପ ନକା ଧର ହାତୀ ହୋଇ ହେ, ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ବର, ସୀତା ବିନେ ଆରେ ନେତ୍ର ନ ପଡ଼ଇ ମୋର। ତାହା ବିନା ନ ହରଇ ମୁଇଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ରହିବେ ତାର ପତ୍ନୀ ସଙ୍ଗତରେ ନାହିଁ। ବାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ବାରିଜା। ସତରେ ଲକ୍ଷ୍ମଣ ଅଛନ୍ତି, ଆମେ ତାଙ୍କ ପାଖକୁ ଯାଏ ଏବଂ ମୁଖେ କହିଦେବି। ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି ହେ ମୋର
ତୁ ମୋର ପତି।
ତୁମେ ଅଟ ମୋର ମନ ଅନୁରୂପେ ବର।
ଚାକର ଶ୍ରୀରାମଙ୍କ ଚାକର ଆମ୍ଭେ ବନବାସୀ। ସୀତା ମାତା ତୁଲ ସେବା ଆମ୍ଭ ମୂଳ ଗୋ, ସେବା ଆମ୍ଭ ମୂଳ। ଆନେ ଚିତ୍ତ ବୃତ୍ତି ନାହିଁ ମୋର, ଆମ୍ଭେ ବନବାସୀ ଗୋ। ଚାକରଙ୍କ ନାରୀ ହୋଇବ କିପରି ଗୋ, ହୋଇବ କିପରି? ଦିଶୁଅଛ ତୁମ୍ଭେ କେଡ଼େ ସୁନ୍ଦର, ଆମ୍ଭେ ବନବାସୀ। ନୁହେଁ ମୁଁ ଯୋଗ୍ୟତା, ଛାଡ଼ ମନୁ ଚିତା ଗୋ, ଛାଡ଼ ମନୁ ଚିତା। ଅଛି ବିଭା ନାରୀ ଉର୍ମିଳା ମୋର, ଆମ୍ଭେ ବନବାସୀ। ସୁରାଜନନ୍ଦିନୀ ହେବୁ ସପତନୀ ଗୋ, ହେବୁ ସପତନୀ।
କିଏ କଲା ବନ ଚାରିରେ ଜଟାଧାରୀ? ତତେ କିଏ କଲା ବନ ଚାରିରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ଏ ଦେହ ଯାଉଛି ଜଳି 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 ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ଶର ମନ ହୁଏ ଅଥୟ, ମାରୁଛି କାମ ଶର ମନ ହୁଏ ଅଥୟ, ଏ ଦେହ ଯାଉଛି ଜଳି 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 ଜଟାଧାରୀ।
ଶୁଣ ସୁନ୍ଦରୀ, ମନ ଦେଇ କଥାଟିଏ କହୁଛି ଶୁଣ। ଶୁଣି ବୋଲନ୍ତି ଲକ୍ଷ୍ମଣ, ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ। ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ। ଅର୍ଥେ ନ ଗଲା ମନ ଗୋ ନାରୀ ରତନ। ଚରଣ ସେବିବା